ବର୍ତ୍ତମାନ ଓଡିଶାର ବନ୍ୟା ବିପତ୍ତି ସମୟରେ ଓଡିଶା ଅଗ୍ନିଶମ ବିଭାଗ ଦେଖାଇଛି ତାର ସାହସିକତା। ଭଲ ଭାବରେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ନିଜର ସାହସିକତା ପ୍ରଦର୍ଶନ କରିଛନ୍ତି। ବନ୍ୟାରେ ଭାସି ଯାଉଥିବା ଲୋକମାନଙ୍କର ଗୋଟିଏ ମାତ୍ର ସାହାରା ପାଲଟିଛି ଅଗ୍ନିଶମ ବିଭାଗ। ନିଜ ଜୀବନକୁ ଥରୁଟିଏ ମାତ୍ର ଭ୍ରୂକ୍ଷେପ ନକରି ଏମାନେ ଆଗେଇ ଆସନ୍ତି ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏମାନଙ୍କର ବି ଅଛି ପରିବାର, କିନ୍ତୁ ନିଜ ପରିବାର କଥା ଥରୁଟିଏ ନ ଭାବି ଏମାନେ ଅନ୍ୟ ପରିବାରର ଉଦ୍ଧାର ପାଇଁ ଆଗକୁ ଆଗେଇ ଆସନ୍ତି। ସେଥିପାଇଁ ସାରା ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଜଣାଉଛୁ ସେମାନଙ୍କୁ ଧନ୍ୟବାଦ। Bureau report, Lokshakti TV.